Hello students, I am Arpita. Welcome back to our YouTube channel Smile Education Point. ଆମେ ପ୍ରିଭିୟସ୍ କ୍ଲାସ୍ରେ ହିନ୍ଦୀର କ୍ଲାସ୍ ନାଇନ୍ଥର ଚାପ୍ଟର 1ର ଅଲମୋଲ ମୋତିର ପାର୍ଟ 2ର ସୁରଦାସ ଚାପ୍ଟର ପଢ଼ିଥିଲେ। ଟୋଟାଲି ଆମେ ତା ଚାପ୍ଟର ଡିସ୍କସନ୍ କରିଥିଲେ, ସମରାଇଜ୍ କରିଥିଲେ। ଆଜି ଆମେ ତା ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଅଭ୍ୟାସରେ ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, निम्नलिखित प्रश्नों के उत्तर 2-3 वाक्यों में दीजिए। ମାନେ 2 और 3 ସେଣ୍ଟେନ୍ସରେ ଆନ୍ସର ଦେବାକୁ ଅଛି। ଆମର ଫାର୍ଷ୍ଟ କ୍ୱେଶ୍ଚନରେ ତିନିଟା କ, ଖ, ଗ ଅଛି। ତ ପ୍ରଥମ କ୍ୱେଶ୍ଚନ, ब्रजनारी माता यशोदा से कौन सी शिकायतें करती हैं? ବ୍ରଜନାରୀ जो ମାତା ଥିଲେ, ସେ ଯଶୋଦାକୁ କାହାର ଶିକାୟତ କରୁଥିଲେ ଆଉ କ'ଣ ଶିକାୟତ କରୁଥିଲେ? ତ ମୁଁ ଅଲରେଡ଼ି ଆନ୍ସର ଲେଖିଦେଇଛି। ब्रजनारी माता यशोदा से यह शिकायत करती है कि कृष्ण ने हमारा माखन खा लिया। ତ ବ୍ରଜନାରୀ ମାତା ଯଶୋଦା ସେ କ'ଣ କହୁଥିଲେ କି ସେ କୃଷ୍ଣ ଆମର ମାଖନ ଖାଇଦେଲେ। दोपहर को घर सूना देखकर खोज खाज कर तेरा बेटा मेरे घर में घुस गया। उसने भंडार घर का किवाड़ खोल दिया। घर में दूध, दही, माखन सबके सब साथियों को खिला दिया और नुकसान कर दिया। ତ ଆମେ ଯେମିତି ଚାପ୍ଟରରେ ପଢ଼ିଥିଲେ କି ବ୍ରଜନାରୀ ମାତା ଗଲେ ଯଶୋଦା ମା କତି ଆଉ କୃଷ୍ଣର ଶିକାୟତ କଲେ ଯେ କି କୃଷ୍ଣ ଆମ ଘରକୁ ଆସିକି ସବୁ ମାଖନ, ଦହି, ଦୁଧ ଖାଇନେଲା ଆଉ ସବୁ ବିଖରେଇ ଦେଲା ବି, ତା ସାଙ୍ଗସାଥି ଖୋଇ ଦେଇକି ଆଉ ସବୁ ତଳେ ପକେଇଦେଲା। ତ ସେଇଟା ସେ ଶିକାୟତ କରିବାକୁ ଆସିଥିଲେ କାହା ପାଖକୁ? ଯଶୋଦା ମା କତି। ତ ସେଇ ଜିନିଷଟି ଏଠି ଲେଖା ହେଇଛି कि ब्रजनारी माता यशोदा से कौन सी शिकायतें करती हैं। तो ब्रजनारी माता यशोदा से यह शिकायत करती है कि कृष्ण ने हमारा माखन खा लिया। दोपहर को घर सूना देखकर खोज खाज कर तेरा बेटा मेरे घर में घुस गया। उसने भंडार घर का किवाड़ खोल दिया, मतलब दरवाजा खोल दिया। घर में दूध, दही, माखन सबके सब साथियों को खिला दिया और नुकसान भी कर दिया। ତ ଏଇଟା ହେଲା ପ୍ରଥମ କର ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। बाल कृष्ण की माखन चोरी का वर्णन कीजिए। ବାଲକୃଷ୍ଣର ମାଖନ ଚୋରିର କେମିତି ସେ ମାଖନ ଚୋରି କରୁଥିଲେ ତାଙ୍କ ସମୟରେ, ଯେମିତି ସୁରଦାସ ଲେଖିଛନ୍ତି ତାଙ୍କ ମାଖନ ଚୋରି ସମୟରେ ତାଙ୍କ ଉପରେ ଲେଖିଛନ୍ତି, ତ କେମିତି ବାଲକୃଷ୍ଣ କି ମାଖନ ଚୋରି କେମିତି ଚୋରିଟା କରିଲେ ତାଙ୍କ ଉପରେ ବର୍ଣ୍ଣନ କରିବାର ଅଛି। ତ ତାକୁ ଆମେ ଏବେ ଲେଖିବା। ତ ଆମେ 1 ନମ୍ବର କ ନମ୍ବର ଆନ୍ସର ଦେଖିଲେ, ବର୍ତ୍ତମାନ ଖ ନମ୍ବର ଦେଖିଲେ ଯେ कि बालकृष्ण की माखन चोरी का वर्णन कीजिए। ବାଲକୃଷ୍ଣର ମାଖନ ଚୋରିର ବର୍ଣ୍ଣନ कीजिए ମାନେ ଏକ୍ସପ୍ଲେନ କରିବାକୁ କୁହାଯାଇଛି ତାକୁ ଭଲରେ। ତାହେଲେ ଆମେ କ'ଣ ଜାଣିଲେ ତା ଆନ୍ସର ନା, बालकृष्ण दोपहर में ब्रजभूमि की एक ग्वालिन के घर में घुस गए। उसने घर का दरवाजा खोलकर दूध, दही, माखन सब अपने साथियों को खिला दिया। फिर खाट पर चढ़कर सिक्का पर रखे हुए माखन को खा लिया और गिरा दिया। ମାନେ କ'ଣ ନା ବାଲକୃଷ୍ଣ ଖରାବେଳ ସମୟରେ ବ୍ରଜଭୂମିର ଗୋଟେ ଗ୍ୱାଲିନ ଘରକୁ ଗଲେ, ତାଙ୍କ ଘର ଭିତରେ ପଶିଗଲେ, ଦରୱାଜାଟା ଖୋଲିକି ଦୁଧ, ଦହି, ମାଖନ ସବୁ ଖାଇଲେ, ତା ସହିତ ତାଙ୍କ ସାଙ୍ଗସାଥିକୁ ବି ଖୋଇଲେ। ଆଉ ତା ଛିକି ଉପରେ ଆମେ ଯୋଉ ପଢ଼ିଥିଲେ, ଛିକି ଉପରେ ମାନେ ଯା ସବୁ ଉପରେ ମଝିରେ ଟଙ୍ଗା ଯାଏ, ଉପରେ ମାଖନ ସବୁ ତା ଉପରେ ଚଢ଼ିକି ସେ ଖାଇଲେ। କିଛିଟା ତଳେ ବି ପକେଇଥିଲେ, ତ ତାକୁ ଖାଇଲେ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ବି ଖୋଇଲେ ଆଉ ତଳେ ବି ସବୁ ପକେଇଲେ। ତ ଏଇଟା ହେଲା 1 ନମ୍ବର ଖ ଆନ୍ସର। ତ ଏଠି ଅଛି बालकृष्ण दोपहर में ब्रजभूमि के ग्वालिन के घर में घुस गए। उन्होंने घर का दरवाजा खोलकर दूध, दही, माखन सब अपने साथियों को खिला दिया। फिर खाट पर चढ़कर सिक्का पर रखे हुए माखन को खा लिया और गिरा दिया। ଏବେ ଆସିବା ଗ ନମ୍ବର, ब्रज नारी ने माता यशोदा से ये क्यों कहा कि पुत अनोखा जायो, इस कथन का आशय स्पष्ट कीजिए। ବ୍ରଜ ନାରୀ ମାନେ ଆସିକି ମାତା ଯଶୋଦାକୁ କାହିଁକି କହିଲେ ଯେ କି ପୁତ ଅନୋଖା ଜାୟୋ, ମାନେ ତମ ପୁତ୍ର ଏମିତି ଏତେ ଅନୋଖା କାହିଁକି, ଏତେ ଅଲଗା ଜନ୍ମ ନେଇଛି କାହିଁକି, କୋଉ ରଙ୍ଗ କୋଉ ଢଙ୍ଗରେ ଜନ୍ମ ହେଇଛି? ତ ସେ ଆସି ପଚାରିଲେ କାହାକୁ? ଯଶୋଦା ମାକୁ। ତ ଏଇ ଜିନିଷର ଆଶୟ ସ୍ପଷ୍ଟ କରିବାକୁ କୁହାହେଇଛି। ତ ଆମେ ଗର ଆନ୍ସର ଏଠି ଲେଖିଛନ୍ତି, यहाँ ब्रज नारियां माखन चोर श्री कृष्ण जी से बेचैन हुई हैं। ମାନେ ଏଠି ବ୍ରଜ ନାରୀ ଯେଉଁମାନେ ଅଛନ୍ତି, ନାରୀମାନେ ସବୁ ଗୋପିଆ ମାନେ, ସେମାନେ କ'ଣ କଲେ ନା ଶ୍ରୀକୃଷ୍ଣର ଯୋଉ ମାଖନ ଚୋର, ସେ ସବୁବେଳେ ମାଖନ ଚୋରି କରୁଥିଲେ ସମସ୍ତଙ୍କ ଘରେ ପଶିକି, ତ ସେ ତାଙ୍କଠୁ ପୁରା ହଇରାଣ ହେଇସାରିଥିଲେ। हर रोज कृष्ण चंद्र जी अपने अनोखा काम से उनको सताते थे। ତ ସବୁଦିନରେ ଏଇଟା କାମ ହେଇଯାଇଥିଲା। ତ ସବୁଦିନ କ'ଣ କରୁଥିଲେ କୃଷ୍ଣ? କୃଷ୍ଣ କ'ଣ କରୁଥିଲେ ନା ତାଙ୍କର ଗୋଟେ ଅନୋଖା କାମ, ମାନେ ସବୁଠୁ ଭିନ୍ନ କାମ କରିକି ସମସ୍ତଙ୍କୁ ସତଉଥିଲେ। उन पर कोई भी गाली या शिकायत का असर ना होने पर उन्होंने माता यशोदा से शिकायत और बात कर दिया करती थी। ତ ଯେତେବେଳେ ତାଙ୍କ ଉପରେ ଗାଳି କରାଯାଉଥିଲା କି ତାଙ୍କୁ ଶିକାୟତ କରାଯାଉଥିଲା, ତ ତାଙ୍କ ଉପରେ କିଛି ବି ଅସର ହଉନଥିଲା। ତ ସେମାନେ ବ୍ରଜନାରିଆ ମାନେ କ'ଣ ହେଲେ, ଥକି ଯାଇକି ଲାଷ୍ଟରେ ଯଶୋଦା ମା ପାଖକୁ ଗଲେ ଆଉ ତାଙ୍କର ଶିକାୟତ କରିଦେଲେ। କାହା ବିଷୟରେ? କୃଷ୍ଣଙ୍କ ବିଷୟରେ ଶିକାୟତ କରିଦେଲେ ଯେ କି ସେ କେତେ ଆମକୁ ହଇରାଣ କରୁଛନ୍ତି, କେମିତି ଆମର ମାଖନ ଚୋରି କରୁଛନ୍ତି। ହେଲା, ଏଇଟା ଲେଖିଦିଅ, ମୁଁ ରେଜ୍ କରିଦେବି। ଏବେ ଆସିବା ଆମେ କ୍ୱେଶ୍ଚନ ନମ୍ବର 2 କୁ, ମାନେ प्रश्न नंबर 2 को। निम्नलिखित प्रश्नों के उत्तर एक एक वाक्य में दीजिए। ମାନେ ଏଇ ପ୍ରଶ୍ନର ଆନ୍ସର ଗୁଡ଼ିକୁ ତମେ ଗୋଟେ ଗୋଟେ ବାକ୍ୟରେ ଦବ। कौन किससे शिकायत करता है? କିଏ କାହାକୁ ଶିକାୟତ କରେ? ତ ଆମେ ଆର ଆନ୍ସର ଲେଖିବା କି କିଏ କାହାକୁ ଶିକାୟତ କରୁଛନ୍ତି। ଆମେ ଚାପ୍ଟରରେ ପଢିଥିଲେ କି ବ୍ରଜନାରୀ ମାନେ ଯଶୋଦା ମା ପାଖକୁ ଯାଇକି ଶିକାୟତ କରୁଥିଲେ। ତାହେଲେ ତା ଆନ୍ସର ଲେଖିବା ଆମେ, ब्रजभूमि की एक ग्वालिन माता यशोदा से शिकायत करती है। तो ब्रजभूमि की एक ग्वालिन माता यशोदा से शिकायत करती है। तो हम पता कौन किससे शिकायत करता है ना, ब्रजभूमि की एक ग्वालिन माता यशोदा से शिकायत करती है। ବ୍ରଜଭୂମିର ଯୋଉ ଗୋଟେ ଗ୍ୱାଲିନ ମାତା ଜଣେ ଥିଲେ, ସେ ଯଶୋଦାଠୁ ଯାଇକି କଣ କରୁଛନ୍ତି? ଶିକାୟତ କରୁଛନ୍ତି, ମାନେ କମ୍ପ୍ଲେନ କରୁଛନ୍ତି। ଶିକାୟତ ମାନେ କମ୍ପ୍ଲେନ କରିବା, ତ କମ୍ପ୍ଲେନ କରୁଛନ୍ତି। ଓକେ, ଏଇଟା ହେଲା 2 ନମ୍ବର କ ଆନ୍ସର। ଖ ନମ୍ବର, किस पर चढ़कर कृष्ण दही निकालते हैं? କାହା ଉପରେ ଚଢ଼ିକି କୃଷ୍ଣ ଦହି କାଢୁଥିଲେ? खाट के ऊपर चढ़कर कृष्ण दही निकाल रहे थे। ତ ଖ ନମ୍ବର ଆନ୍ସର ଲେଖିବା। ଏଟା ସମସ୍ତଙ୍କୁ ଜଣାଥିବା, ଆମେ ଚାପ୍ଟର ଏତେ ଭଲସେ ବୁଝିଛନ୍ତି। ତ खाट पर चढ़कर कृष्ण दही निकालते हैं। तो खाट पर चढ़कर कृष्ण दही निकालते हैं। କାହା ଉପରେ ଚଢ଼ି କାଢୁଥିଲେ? ଛିଙ୍କେ ଯୋଉ ଉପରେ ଲାଗିଥିଲା ତା ଉପରେ ଚଢ଼ିକି କୃଷ୍ଣ ଦହି କାଢୁଥିଲେ। ତାପରେ ଗ ନମ୍ବର, ब्रज नारी ने किसे अनोखा कहा है? ବ୍ରଜ ନାରୀ କାହାକୁ ସବୁଠୁ ଅନୋଖା କହିଛନ୍ତି, କାହାକୁ ସବୁଠୁ ଭିନ୍ନ କହିଛନ୍ତି? କୃଷ୍ଣଙ୍କୁ କହିଛନ୍ତି। ତାହେଲେ ଗ ନମ୍ବର ଆନ୍ସର କଣ ହବ? ब्रज नारी ने कृष्ण को अनोखा कहा है। ओके, then ଆସିଲା ଲାଷ୍ଟ ନମ୍ବର ଗ, कौन रंग लायो का अर्थ क्या है? कौन रंग लायो जो ପଦଟା ଅଛି ତାର ଅର୍ଥଟା କଣ? कौन रंग लायोର ଅର୍ଥଟା କଣ ହବ ନା कौन सा रूप और अवतार, ମାନେ କୋଉ ପ୍ରକାର ରୂପ ଆଉ କୋଉର ଅବତାର କୁ କୁହାଯାଇଛି। ତାହେଲେ कौन रंग लायो का अर्थ क्या है? कौन रंग लायो का अर्थ कौन सा रूप और अवतार है। ओके, ଏବେ ଆସିବା 3 ନମ୍ବରକୁ। निम्नलिखित प्रश्नों के उत्तर एक एक शब्द में दीजिए। ଏଇ କ୍ୱେଶ୍ଚନ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଗୋଟେ ଗୋଟେ ୱାର୍ଡରେ ଆନ୍ସର ଦେବା ପାଇଁ କୁହାଯାଇଛି। କ ନମ୍ବର, यहाँ लाल किसे कहा गया है? ଏଠି ଲାଲ କାହାକୁ କୁହାଯାଇଛି? ପୁତ୍ର କାହ୍ନାକୁ। କାହାକୁ କୁହାଯାଇଛି? ପୁତ୍ର କାହ୍ନାକୁ। ପୁତ୍ର କାହ୍ନାକୁ। ଖ ନମ୍ବର, किस समय घर सूना था? କୋଉ ସମୟରେ ଘର, ଯୋଉ ଘରଟା ମାନେ କେହି ନଥିଲେ ଘରେ, ସୁନା ଥିଲା, ମାନେ କେହି ବି ସନ୍ନାଟା ଥିଲା, କେହି ଘରେ ନଥିଲେ। କୋଉ ସମୟରେ? दोपहर के समय, ଖରାବେଳେ ସମୟରେ। दोपहर के समय। प्रतिदिन किसकी हानि होती थी? ପ୍ରତିଦିନ ମାନେ ସବୁଦିନ କୋଉ ଜିନିଷର ସବୁବେଳେ ନୁକସାନ ହଉଥିଲା, ମାନେ ନଷ୍ଟ ହଉଥିଲା ଜିନିଷ, କୋଉ ଜିନିଷର? ଗୋରସ କି। କୋଉ ଜିନିଷର? ଗୋରସ କି। ଗୋରସ ମାନେ ସମସ୍ତେ ଜାଣିଥିବ, ଦହି, ଦୁଧ, ମାଖନ ଯୋଉ ସବୁ ଆସୁଥିଲା ସେଇ ସବୁ ଗୁଡ଼ିକ। ଘ ନମ୍ବର, दही कहाँ रखा हुआ था? ଦହି କୋଉଠି ରଖା ହେଇଥିଲା? ଛୀକେ पर, ସବା ଉପରେ ଥୁଆ ହେଇଥିଲା। ତ ସେଟା କୋଉଠି ଥୁଆ ହେଇଥିଲା? छीके पर, ऊपर रखा हुआ था। छीके पर। ଓକେ, ସମସ୍ତେ ଲେଖି ସାରିଛ? ତ ଗ ନମ୍ବର ଆମେ ଯେମିତି ଲେଖିଲେ ଯେ କି दही कहाँ रखा हुआ था? छीके पर। କଣ ଲେଖା ହେଇଥିଲା? ଆମେ ଲେଖିଲେ छीके पर। ତ ଛୀକେର ମାନେ କଣ? ତାର ଓଡ଼ିଆରେ ମାନେ ହେଲା ଶିକା, ମାନେ ଶିକା ଉପରେ ମାଖନ, ଦହି, ଦୁଧ ଗୁଡ଼ିକ ରଖାଯାଏ। ଓକେ, ଏବେ ଭାଷା ଜ୍ଞାନ ଆମେ ଦେଖିବା ନେକ୍ସଟ ପେଜକୁ। ତ ନମ୍ବର 1 କଣ ଅଛି? माखन एक संज्ञा पद है। ମାଖନ କଣ ଗୋଟେ ସଂଜ୍ଞା ଶବ୍ଦଟା। इस तरह इस पद में जितने संज्ञा पद हैं उन्हें छांट कर लिखिए। नीचे कुछ शब्द दिए जा रहे हैं जिनका वह रूप लिखिए जो आप समझते हैं। ତ ଏଠି କଣ କହିଛି? ମାଖନ ଗୋଟେ ତମକୁ ଏକ୍ସାମ୍ପଲ ଦେଲା ଯେ କି ଇଏ ଗୋଟେ ସଂଜ୍ଞା ଅଛି। ତମେ ଚାପ୍ଟରରେ ପଦ ଗୁଡ଼ା ପଢିଥିବ, ଯେତିକି ପଦ ଲେଖିଛନ୍ତି ଆମର ସୁରଦାସ, ତ ସେଇ ପଦ ଭିତରେ ତମେ ଯେତିକି ସବୁ ସଂଜ୍ଞା ପାଇବ ସେଇଗୁଡ଼ିକୁ ଛାଣ୍ଟିକି ଏଠି ଲେଖିବାକୁ କୁହା ହେଇଛି। ଲେଖିବ, ତା ସହିତ ତଳେ କିଛିଟା ମାନେ ରୂପ ଦିଆଯାଇଛି, ଶବ୍ଦ ଗୁଡ଼ିକ ଦିଆଯାଇଛି, ଯାହାର ରୂପ ତମକୁ ଲେଖିବାର ଅଛି, ଏଟା କୋଉ ରୂପ, କଣ କାହାଠୁ ଆସିଛି। ତ ଆମେ ଜାଣିଛନ୍ତି ଚାପ୍ଟରରେ କେତେ ଗୁଡ଼ିକ ଅଛି ସଂଜ୍ଞା, ଆମେ ତାଠୁ ବାଛିକି ଲେଖିଦେବା। ଯେମିତିକି ଗୋଟେ ଲାଲ ସଂଜ୍ଞା ହବ, ଦିବସ संज्ञा ହବ घर, किवाड़, ଯୋଉଟା କି କିବାଡ଼, ଓକେ, मंदिर, दूध, दही, घाट, ମୋହନ। ପଦ ଗୁଡ଼ିକର ମାନେ ଗୁଡ଼ା ବି ସବୁ ଥିବ, ତାର ମିନିଂ କ'ଣ ସବୁ, ତ ତା ଦେହରୁ ବି ତମେ ଲେଖିପାରିବ। ଦିନ, ଗୋରସ, ढोटा, रंग, ब्रजनारी ଏବଂ ପୁତ ମାନେ ପୁତ୍ର। ଓକେ, ଏଗୁଡ଼ିକ ହେଲା କ'ଣ? ସଂଜ୍ଞା ସବୁ, ସଂଜ୍ଞା ଶବ୍ଦ ଗୁଡ଼ିକ ଏସବୁ ଆମେ ଯୋଉଟା ବାଛିକି ଚାପ୍ଟରରୁ କାଢ଼ିକି ଲେଖିଲେ। याद रखिए, किसी प्राणी, वस्तु या स्थान के नाम, गुण अथवा अवस्था को बताने वाला शब्द को संज्ञा कहा जाता है। ତ ଏଠି ଆମକୁ ପଚରା ଯାଇଛି ଯେ ସଂଜ୍ଞା କାହାକୁ କୁହାଯାଏ। ଆମେ ସଂଜ୍ଞା ଶବ୍ଦ ବାଛିକି ସବୁ କାଢ଼ିକି ଲେଖିଲେ। ତାହେଲେ ସଂଜ୍ଞା କାହାକୁ କୁହାଯାଏ ନା ସଂଜ୍ଞା ଗୋଟେ नाम या फिर प्राणी या फिर वस्तु को कहा जाता है, ଯୋଉଟା କି ତମେ ଇଂଲିଶରେ ବି ନାଉନ୍ ପଢିଥିବ କି ନାଉନ୍ କାହାକୁ କୁହାଯାଏ। ତ ସେଇ ହିସାବରେ ସଂଜ୍ଞା କାହାକୁ କୁହାଯାଏ ନା किसी प्राणी, वस्तु, स्थान को संज्ञा कहा जाता है। ओके, संज्ञा के कितने प्रकार हैं? ମାନେ ତାର କେତେଟା ମାନେ ଭେଦ, ଯୋଉଟା ଟାଇପ୍ସ ତାର କେତେଟା ଅଛି ନା ପାଞ୍ଚଟା ତାର ପ୍ରକାର ଅଛି। କ'ଣ କ'ଣ? ବ୍ୟକ୍ତିବାଚକ ସଂଜ୍ଞା, ଜାତିବାଚକ ସଂଜ୍ଞା, ଭାବବାଚକ ସଂଜ୍ଞା, ସମୂହବାଚକ ସଂଜ୍ଞା, ଦ୍ରବ୍ୟବାଚକ ସଂଜ୍ଞା। ପାଞ୍ଚଟା ପ୍ରକାର ଅଛି, ଯୋଉଟା କି ତମ ବୁକ୍ରେ ବି ମେନସନ୍ ଅଛି। ଗୋଟେ ହେଲା ବ୍ୟକ୍ତିବାଚକ ସଂଜ୍ଞା, ଦ୍ୱିତୀୟ ହେଲା ଜାତିବାଚକ ସଂଜ୍ଞା, ତୃତୀୟ ହେଲା ଭାବବାଚକ ସଂଜ୍ଞା, ଚତୁର୍ଥ ହେଲା ସମୂହବାଚକ ସଂଜ୍ଞା ଆଉ ପଞ୍ଚମ ହେଲା ଦ୍ରବ୍ୟବାଚକ ସଂଜ୍ଞା। ବ୍ୟକ୍ତିବାଚକ ସଂଜ୍ଞା କୋଉ ଗୁଡ଼ିକ? ଯୋଉ ଗୁଡ଼ିକ ବ୍ୟକ୍ତିକୁ ଦର୍ଶାଏ କି ଗୋଟେ ପର୍ଟିକୁଲାର ପର୍ସନକୁ ଜଣାଏ କି ପର୍ଟିକୁଲାର ପ୍ଲେସକୁ ନେଇକି ଗୋଟେ ଡିନୋଟ କରେ, ସେଇଟା ହେଲା ବ୍ୟକ୍ତିବାଚକ ସଂଜ୍ଞା। ଜାତିବାଚକ ସଂଜ୍ଞା କୋଉଟା? ଯୋଉଟା ଜଣର ଗୋଟେ ଜାତିକୁ ନେଇକି ଜଣାଯାଏ, ଗୋଟେ ସମୂହକୁ ନେଇକି, ଜାତିକୁ ନେଇକି ଜଣାଯାଏ, ତାକୁ କୁହାଯାଏ ଜାତିବାଚକ ସଂଜ୍ଞା। ଭାବବାଚକ ସଂଜ୍ଞା ମାନେ ଇମୋସନ, ଫିଲିଙ୍ଗସକୁ ନେଇକି ଜତାଇଯାଏ, ସେଇଟା ହେଲା ଭାବବାଚକ ସଂଜ୍ଞା। ସମୂହବାଚକ ସଂଜ୍ଞା ଗୋଟେ ଗ୍ରୁପ ହେଇଥିବ, ଗୋଟେ ଗ୍ରୁପକୁ ସମୂହ ଯୋଉଟା କୁହନ୍ତି। ସମୂହ ହେଲା ଗୋଟେ ଗ୍ରୁପ, ଗୋଟେ ଗ୍ରୁପ ହେଇଥିବ, ସେ ଗ୍ରୁପ ଜିନିଷକୁ ଆମେ ସମୂହବାଚକ କୁହନ୍ତି, ଯୋଉଟାକି ସେଇଟାକୁ ସଂଜ୍ଞା କୁହାଯାଏ। ଦ୍ରବ୍ୟବାଚକ ସଂଜ୍ଞା ଯୋଉଟା ଜିନିଷ ଯେମିତି ସୁନା, ଲୋହା, ଏସବୁ ହେଲା ଦ୍ରବ୍ୟବାଚକ। ତ ଏଇଟା ଦ୍ରବ୍ୟବାଚକ ସଂଜ୍ଞା। ଇଏ ହେଲା ପାଞ୍ଚ ପ୍ରକାର। ଏଇଟା ହେଲା ତମର ଭାଷା ଜ୍ଞାନ, ମାନେ ଜଷ୍ଟ ନଲେଜ ନେବା ପାଇଁ କୁହାହେଇଛି। ତମେ ଏଇ ସଂଜ୍ଞା ଗୁଡ଼ା ବାଛିକି ଲେଖିଲ, ଜାଣିପାରୁଥିବ। Comes to the next question. ଏଇଟା ନମ୍ବର 1 ଥିଲା। ନମ୍ବର 2 କ'ଣ? निम्नलिखित शब्दों के पर्यायवाची और समानार्थी शब्द लिखिए। ତାର पर्यायवाची ଶବ୍ଦ ଲେଖିବାର ଅଛି, ତାର ଆଉ କ'ଣ ତାକୁ ବି କୁହାଯାଏ। ତ ଯେମିତି ଅଛି ଲାଲ, ପ୍ରଥମେ ଲାଲ, ଲାଲକୁ କ'ଣ କୁହାଯାଏ? ପୁତ୍ର। 2 ନମ୍ବର, ପ୍ରଥମେ କ'ଣ ଅଛି? ଲାଲ, ତାର କ'ଣ ହବ? ପୁତ୍ର। ତାପରେ କ'ଣ ଅଛି? ମାଖନ, କ'ଣ ହବ? ମଖନ। ତାପରେ କ'ଣ ଅଛି? ଦିବସ, ତ କ'ଣ ହବ? ଦୀବା और वासर। ତାପରେ ଅଛି କିୱାର, ଯୋଉଟା ହେଲା ଦରୱାଜା। ତାପରେ ଅଛି ପୁତ, ଯୋଉଟା ହେଲା ପୁତ୍ର, ନହେଲେ ତାକୁ ସୁତ ବି କୁହାଯାଏ। ତାପରେ ଅଛି ଅନୋଖା। ଅନୋଖା ମାନେ ଆଶ୍ଚର୍ଯ୍ୟ, ସବୁଠୁ ଅଲଗା, ଭିନ୍ନ, ଆଶ୍ଚର୍ଯ୍ୟ। ଓକେ, ଏବେ ଆସିବା ଥାର୍ଡ ନମ୍ବର। नीचे लिखे सही शब्द पर सही का चिन्ह लगाइए। ତଳେ କିଛିଟା ୱାର୍ଡ ଆମକୁ ଦିଆଯାଇଛି, ତା ଦେହରେ କୁହାଯାଇଛି ଏଥିରୁ ଠିକ କୋଉଟା, ତାପରେ ଆମେ ଟିକ୍ ଲଗେଇବା। ଯେମିତି ଏଠି ଦିଟା ଦିଆଯାଇଛି, ଦିବସ, ଦିବସ ଦିଆଯାଇଛି ଆମକୁ ଏଠି ଏମିତି ଦିବସ, ଆଉ ଗୋଟେ ଦିଆଯାଇଛି ଏମିତି ଦିବସ। ତା ଏଥିରେ ଠିକ କୋଉଟା? ତ ଦିବସର ସ୍ପେଲିଂ ଏଇଟା ଠିକ ହବ ନା ଏଇଟା ଠିକ ହବ? ଅବଭିୟସଲି ଏଇଟା ହିଁ ହବ, କାହିଁକିନା ଦିବସରେ छोटी की ମାତ୍ରା ରହିବ, ବଡ଼ି की ମାତ୍ରା ରହିବନି। ତ ଏଇଟା ଦିବସଟା ଠିକ ରହିବ। ତାପରେ ହେଲା ଦହି, ଦହି। ଗୋଟେ ଦହି ଏମିତି ଅଛି, ଗୋଟେ ଦହି ଏମିତି ଅଛି। ତାହେଲେ ଦହି, ଦହି ଆମେ ପ୍ରୋନାଉନ୍ସିଏସନ କେମିତି କରୁଛନ୍ତି? ଦହି। ତ ତା ଦେହରେ କ'ଣ ରହିବ? ବଡ଼ି କି ମାତ୍ରା। ତ ଦହିଟା ହବ ବଡ଼ି କି ମାତ୍ରା, ଏଇଟା ହବ ଠିକ। ତାପରେ ହେଲା ହାନି, ହାନି। ତାହେଲେ छोटी ई की ମାତ୍ରାରେ ପ୍ରେସର କମ ଥାଏ, ବଡ଼ି की ମାତ୍ରାରେ କ'ଣ ଥାଏ? ପ୍ରେସର ବେଶୀ ଥାଏ, ଆମେ ଦବେଇକି କୁହନ୍ତି ତାକୁ। ତାହେଲେ ହାନିରେ କ'ଣ ହେଲା? ଏଠି କୋଉ ହାନିଟା ଠିକ ହବ? ଛୋଟି ମାତ୍ରା। ଆମେ ହାନି କହୁଛନ୍ତି ନା କି ହାନି। ତାପରେ ଅଛି ନାରୀ, ନାରୀ, ନାରୀ। ଆମେ ପ୍ରେସର ଦେଇକି କହୁଛନ୍ତି ନାରୀ। ତାହେଲେ ଏଥିରେ କୋଉଥିରେ ଠିକ ହବ? ବଡ଼ି କି ମାତ୍ରା। ତାହେଲେ ଏଇଟା ଠିକ ହବ, ନାରୀ। ଓକେ, ଲାଷ୍ଟ ନମ୍ବର ଅଛି तुक मिलाइए। तुक मिलाइए मतलब ଏଟା ଯୋଉ ୱାର୍ଡ ଦିଆଯାଇଛି ତାର ସେମ୍ ୱାର୍ଡ ପ୍ରୋନାଉନ୍ସିଏସନ ବାହାରିବ। ଯେମିତି ମେରି, ତାର କ'ଣ ହବ? ତେରି, କେରି। ଖାୟୋର କ'ଣ ହବ? ଆୟୋ, ଲାୟୋ। ସେଇଭଳିଆ ଗୋରସ ଦିଆଯାଇଛି, ଗୋରସର କ'ଣ ହବ? ନୀରସ, ସରସ। ଯୋଉଟା କି ଏଟା ତୁମେ ବି ଲେଖିପାରିବ, ଯୋଉଟା ତାର ସେମ୍ ୱାର୍ଡସ୍ ଗୁଡ଼ି ବାହାରିବ ତମେ ରିପିଟେଡ୍ କଲେ। ତ ସେଇ ଜିନିଷର ତୁକ ମିଲାଇଏ, ସବୁ ଜିନିଷ ସବୁ ୱାର୍ଡର ସେମ୍ ଆସୁଥିବ। ତ ଏଇଟା ହେଲା ତାର ଆନ୍ସର। ଓକେ, ତ ତୁକ ମିଲାଇରେ ଲେଖିବା, ତମେ ବି ତମ ୱାର୍ଡସ୍ ଲେଖିପାରିବ, ମୁଁ ବି ତଥାପି ଲେଖିଦଉଛି। ଯେମିତି ମେରି ଦିଆ ହେଇଛି, ତାର ହବ ତେରି, କେରି। ତାପରେ ଦିଆ ହେଇଛି ଖାୟୋ, କ'ଣ ହବ? ଆୟୋ, ଲାୟୋ। ତୁକ ମିଲେଇକି କରିବାର ଅଛି। ପଦରେ ଯୋଉ ଗୁଡ଼ିକ ଅଛି ତା ପଦରେ ବନେଇକି ତୁକ ମିଲେଇବାର ଅଛି। ଗୋରସର କ'ଣ ହବ? ନୀରସ, ସରସ। ତମେ ଚାହିଁଲେ ତମ ୟୁଜରେ ବି ୱାର୍ଡରେ ଲେଖିପାରିବ। ଓକେ, ତ ଆମର ଆଜି ଏକ୍ସରସାଇଜ କମ୍ପ୍ଲିଟ୍ ହେଇଗଲା ସୁରଦାସର, ସବୁ ଆନ୍ସର ଆମେ ଆଜି ଡିସ୍କସନ୍ କରିଦେଲେ। ଓକେ, ତ thank you for today's class. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି, ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବା ଦବାଇବା ଭୁଲିବନି। Okay, thank you.